Student, today we are going to experiment on verification of Thevenin's theorem. Before we start the experiment, I will show you something about the circuit diagram. Here is the kit Network Theorem Trainer 2 NV6510 code number. In this circuit, we will solve the Thevenin's theorem. This is the linear circuit and this is the equivalent circuit. In this linear circuit, we will find the VTH value and RTH value and IL value. Similarly, in Thevenin's equivalent circuit, we will find the IL value, means load current. Experiment start କରିବା ଆଗରୁ ମୁଁ ଦେଖେଇ ଦେଉଛି ଏଇ ସପ୍ଲାଏ, ଏଇଟା ହେଉଛି ପାୱାରକୁ ୟା ଥ୍ରୁରୁ ଆମେ ସପ୍ଲାଏ ଦେବୁ। ୟା ପାଇଁ ଇକ୍ୱିପମେଣ୍ଟସ୍ ବେଶୀ କିଛି ଦରକାର ନାହିଁ। ଆମର ଗୋଟେ କିଟ୍ ଅଛି, ତା ସହିତ ଆମେ ପ୍ୟାଚ୍ କର୍ଡ ୟୁଜ୍ କରିବୁ। ଏହି ଏକ୍ସପେରିମେଣ୍ଟ ଆମେ ରିଓଷ୍ଟାଟ୍, ଭୋଲ୍ଟ ମିଟର, ଆମିଟର ୟା ଥ୍ରୁରେ ବି ଆମେ ଏକ୍ସପେରିମେଣ୍ଟ କରିପାରିଥାନ୍ତୁ। ତ ଆମ ପାଖରେ ଯେହେତୁ କିଟ୍ ଅଛି, ଆମେ କିଟ୍ରେ କରିବୁ। ସୋ ମୁଁ ଫାର୍ଷ୍ଟ VTH କାଢ଼ିବି। VTH ପାଇଁ ମୁଁ ଏଇ ଲିନିୟର ସର୍କିଟ୍ରେ ଫାର୍ଷ୍ଟ 12 ଭୋଲ୍ଟ ସପ୍ଲାଏ ଦେବି। 12 ଭୋଲ୍ଟକୁ 12 ଭୋଲ୍ଟ, ଗ୍ରାଉଣ୍ଡକୁ ଗ୍ରାଉଣ୍ଡ। ଦେନ୍ I, ସରି, ଏଇଟା ହେଲା 2କୁ ପଜିଟିଭ୍ ଭୋଲ୍ଟ ମିଟର, DC volt ମିଟରର ଭ୍ୟାଲୁ ଆସୁଛି 4.9 ଅର୍ 5 ଭୋଲ୍ଟ। ତ ଆମେ ୟାକୁ ଆପ୍ରୋକ୍ସ 5 ଭୋଲ୍ଟ ନେବା। VTH ଆସିଲା ଆମର 5 ଭୋଲ୍ଟ। ନେକ୍ସଟ ଆମେ RTH କାଢ଼ିବା। RTH କାଢ଼ିବା ପାଇଁ ଆମେ 12 ଭୋଲ୍ଟ ସପ୍ଲାଏକୁ ସର୍ଟ କରିବା। ମୁଁ ଏ 12 ଭୋଲ୍ଟକୁ ସର୍ଟ କରୁଛି। ଦେନ୍ ୟା ଥ୍ରୋରେ ଆମେ ମଲ୍ଟିମିଟର ୟୁଜ୍ କରିବା। ରେଜିଷ୍ଟାନ୍ସ, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢ଼ିବା ପାଇଁ ଆମେ ମଲ୍ଟିମିଟର ଥ୍ରୋରେ କନେକ୍ଟ ହେଉନି, ତା ପାଇଁ ମୁଁ ଗୋଟେ ପ୍ୟାଚ୍ କର୍ଡ ୟୁଜ୍ କରୁଛି। ଏ ପ୍ୟାଚ୍ କର୍ଡ ଓପନ୍ ଅଛି, ୟା ଉପରେ ମୁଁ ଭୋଲ୍ଟ ମିଟର କନେକ୍ଟ କରିବି। କରେଣ୍ଟ, ସରି, RTH ଆସୁଛି 648 ଓମ୍। ନେକ୍ସଟ ଆମେ ଯିବା ଲୋଡ୍ କରେଣ୍ଟ। ଲୋଡ୍ କରେଣ୍ଟ ପାଇଁ ମୁଁ ଏଗେନ୍ 12 ଭୋଲ୍ଟ ସପ୍ଲାଏ ଦେବି। ଲିନିୟର ସର୍କିଟ୍ରେ ହିଁ 12 ଭୋଲ୍ଟ ସପ୍ଲାଏ ଦେଲି। ଗ୍ରାଉଣ୍ଡକୁ ଗ୍ରାଉଣ୍ଡ, 12 ଭୋଲ୍ଟକୁ 12 ଭୋଲ୍ଟ। ଦେନ୍ 2 ଆଉ 3କୁ ମୁଁ ଆମିଟରରେ କନେକ୍ଟ କରିବି। କରେଣ୍ଟ ଆସୁଛି 3.7, 3.7। Then Thevenin's equivalent ସର୍କିଟ୍ରେ ଏଗେନ୍ ଆମେ ଲୋଡ୍ କରେଣ୍ଟ ବାହାର କରିବା। ସେଥିପାଇଁ ଆମକୁ ଏଠି IL load 7 point ଆଉ ଗ୍ରାଉଣ୍ଡକୁ 700 ନିୟରେଷ୍ଟ। ଆମର RTH ଆସିଥିଲା 648, ତ ଆମେ ୟାକୁ 700ରେ ସେଟ୍ କରିବା। ତ ମୁଁ ଏଇ ଭ୍ୟାଲୁ ପାଇଁ ଏଠି ଗୋଟେ ମଲ୍ଟିମିଟର ଲଗେଇଛି ଆଉ ମୁଁ ୟାକୁ 700 ସେଟ୍ କରୁଛି। Near about 700। Next ଆମେ ନେବା ଏଥିରେ IL କାଢ଼ିବା। IL ପାଇଁ ମୁଁ 5 ଭୋଲ୍ଟ ଏଇଠି ଦେଉଛି। 5 ଭୋଲ୍ଟକୁ 5 ଭୋଲ୍ଟ ଆଉ ଗ୍ରାଉଣ୍ଡକୁ, ସରି, ମୁଁ ରେଡ୍ ପ୍ୟାଚ୍ କୋଡ଼୍ ୟୁଜ୍ କରୁଛି। 5କୁ 5 ଭୋଲ୍ଟ ଆଉ ୟାର ଗ୍ରାଉଣ୍ଡକୁ ଗ୍ରାଉଣ୍ଡ। ନେକ୍ସଟ ମୁଁ 6 ଆଉ 7ରେ ମଲ୍ଟିମିଟର ୟୁଜ୍ କରିବି। ମଲ୍ଟିମିଟର ନାହିଁ, ଆମିଟର ୟୁଜ୍ କରିବି। 6କୁ ପଜିଟିଭ୍, 7କୁ ନେଗେଟିଭ୍ ଟର୍ମିନାଲରେ କନେକ୍ଟ କରାଗଲା। ନେକ୍ସଟ ମୁଁ ସପ୍ଲାଏ ଅନ୍ କରୁଛି। ଏଇଟା ଆସିଲା 4.1। It's near about 4.2 or 4.1। ତ ମୁଁ 4.2 ନେଉଛି। ଓକେ, this ଏକ୍ସପେରିମେଣ୍ଟରେ ଏଇଟା ହେଲା ଆମର ପ୍ରାକ୍ଟିକାଲ ଭ୍ୟାଲୁ, ଥେଭେନିନ୍ସ ଥିଓରମ୍ର ପ୍ରାକ୍ଟିକାଲ ଭ୍ୟାଲୁ, ଯେଉଁଟାକି ଲିନିୟର ସର୍କିଟ୍ରେ VTH ଆସିଲା 5 ଭୋଲ୍ଟ, RTH ଆସିଲା 648 ଓମ୍ ଆଉ IL ଆସୁଛି 3.7 ଆମ୍ପିୟର। କେଉଁଥିରେ? ଲିନିୟର ସର୍କିଟ୍ରେ। ଆଉ ଇକ୍ୱିଭାଲେଣ୍ଟ ସର୍କିଟ୍ରେ IL ଆସୁଛି 4.2 ଆମ୍ପିୟର। ୟାର ଆମେ ଏଇ ସର୍କିଟ୍କୁ ସଲ୍ଭ କରିକି ଥିଓରିଟିକାଲ ଭ୍ୟାଲୁ କାଢ଼ିପାରିବା, ଯେଉଁଥିରେ କି ଆମେ କମ୍ପେୟାର କରିବା ଥିଓରିଟିକାଲ ଭ୍ୟାଲୁ ସହିତ ଆମେ ପ୍ରାକ୍ଟିକାଲ ଭ୍ୟାଲୁ କମ୍ପେୟାର କରିବା। ମେ ବି ୟାର ନିୟର ଆବାଉଟ୍ ଏତିକି ଭ୍ୟାଲୁ ହିଁ ଆସିପାରେ, ନହେଲେ ଏକ୍ଜାକ୍ଟ ଏତିକି ବି ଆସିପାରେ, ଏଇଟା ଆମେ କହିପାରିବାନି। ଏଇଠି ଆମର ଏକ୍ସପେରିମେଣ୍ଟ ଏଇଟା କମ୍ପ୍ଲିଟ୍ ହେଲା।